Next contestant, please.
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର ଅନନ୍ୟା।
ଆଜ୍ଞା।
କେଉଁଠୁ ଆସିଛ?
ଭୁବନେଶ୍ୱର ଆସିଛି।
କ'ଣ ଗାଇବ?
ମାଠିଆ ଗଢ଼ିବୁ ନାହିଁ।
ଗାଅ।
ମାଠିଆ ମାଠିଆ ଗଢ଼ିବୁ ନାହିଁ ରେ କୁମ୍ଭାର, ମାଠିଆ ଗଢ଼ିବୁ ନାହିଁ, ମାଠିଆ ଗଢ଼ିବୁ ନାହିଁ ରେ କୁମ୍ଭାର, ମାଠିଆ ଗଢ଼ିବୁ ନାହିଁ। ମାଠିଆ ଗଢ଼ିଲେ ଗଢ଼ିବୁ କୁମ୍ଭାର, ମାଠିଆ ଗଢ଼ିଲେ ଗଢ଼ିବୁ କୁମ୍ଭାର, ରାଧାକୁ ରାଧାକୁ ବିକିବୁ ନାହିଁ, ନାଇଁ ନାଇଁ ନାଇଁ, ବିକିବୁ ନାହିଁ। ମାଠିଆ ଗଢ଼ିବୁ ନାହିଁ ରେ କୁମ୍ଭାର, ମାଠିଆ ଗଢ଼ିବୁ ନାହିଁ, ମାଠିଆ ଗଢ଼ିବୁ ନାହିଁ ରେ କୁମ୍ଭାର, ମାଠିଆ ଗଢ଼ିବୁ ନାହିଁ।
ବହୁତ ବଢ଼ିଆ, ବହୁତ ସୁନ୍ଦର ଗାଇଲ।
ଆଜ୍ଞା, thank you.
Ananya, ଗୀତ ଶିଖିଛ?
ଆଜ୍ଞା। ଆଜ୍ଞା ମ୍ୟାମ୍।
କାହା ପାଖରୁ ଶିଖିଛ?
ମୁଁ ସଙ୍ଗୀତ ମହାବିଦ୍ୟାଳୟରେ PG MPhil ସରିଛି।
ଓକେ,
ଏବେ ଗୁରୁଶ୍ରୀ ଶାରଦା ପ୍ରସନ୍ନ ନାୟକଙ୍କ ଠାରୁ ଶିଖୁଛି ଗୀତ।
ବାহ, ବହୁତ ବଢ଼ିଆ। ତ ଆଗକୁ କ'ଣ ଗୀତକୁ ନେଇକି କ'ଣ ସ୍ୱପ୍ନ ଦେଖିଛ?
ଗୀତକୁ ନେଇକି ବାପା ସ୍ୱପ୍ନ ଦେଖିଥିଲେ ମୋର, ତ ସେଇଟା ଯେପର୍ଯ୍ୟନ୍ତ ପାରିବି ଚେଷ୍ଟା ମାନେ ପୁରା କରିବାକୁ ଚେଷ୍ଟା କରୁଛି।
ଆଉ ଶ୍ୱଶୁର ଘର ଲୋକଙ୍କର ସପୋର୍ଟ କେତେ, ସ୍ୱାମୀଙ୍କର?
ହଁ, ନାଇଁ, ବହୁତ ସପୋର୍ଟ କରନ୍ତି, ଏସବୁରେ ବହୁତ ସପୋର୍ଟ କରନ୍ତି।
ବହୁତ ସପୋର୍ଟ ନାଇଁ? ବହୁତ ଭାଗ୍ୟଶାଳୀ ଆପଣ।
ଆଜ୍ଞା, ହଁ।
ଷ୍ଟେଜ୍ ପ୍ରୋଗ୍ରାମ କର।
ଭଲ ଗାଇଲ।
ଆଜ୍ଞା।
ଗୋଟେ କୁଇଜ୍, ମାନେ ଗୋଟେ କୋଶ୍ଚିନ୍ ଅଛି, ମୁଁ ପଚାରିବି।
ଆଜ୍ଞା।
ପୁରୁଣା ଓଡ଼ିଆ ଗୀତ, ଫିଲ୍ମ ସଙ୍ଗ ଜାଣିଛ, ଶୁଣିଛ? ବହୁତ ବହୁତ ପୁରୁଣା ଗୀତ କିଛି।
ଆଜ୍ଞା।
ଆଚ୍ଛା, ଆମର ନିର୍ମଳା ମ୍ୟାଡ଼ାମଙ୍କର କିଛି ଗୀତ ହେଇପାରିବ? ପୁରୁଣା, ଜଣେ ବହୁତ legendary singer of Odisha, Nirmala Mishra.
Nirmala Mishra.
ହଁ, ଜୋଛନା ଲୁଚନା ତାଙ୍କର ମୁଁ।
ୟେସ୍ ୟେସ୍,
ଗାଅ।
ଜୋଛନା ଲୁଚନା ଦୂର ନୀଳ ଗଗନେ, ଏ ମନ ମାନେ ନା ଏ ମଧୁ ଲଗନି, ଜୋଛନା ଲୁଚନା ଲୁଚନା।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଜ୍ଞା।
ମୋତେ ବହୁତ ବଢ଼ିଆ ଲାଗିଲା। ମୋ ତରଫରୁ ତମେ ସିଲେକ୍ଟେଡ୍, ବାକି ଜଜେସ୍ ମାନେ ଯାହା କହିବେ।
ମୋତେ ବି ବହୁତ ଭଲ ଲାଗିଲା।
ଆରେ ଶୁଣ ଅନନ୍ୟା, ଯେ ତମେ କ'ଣ ଭାବୁଛ ଯେ ତମେ ଏଇ ଯୋଉ ଆଗକୁ ଆମେ ଯଦି ଯିବାକୁ ଚାହିଁବ, ସ୍ୱପ୍ନ କ'ଣ ତମର ଆକ୍ଚୁଆଲି?
ଆଜ୍ଞା ସାର୍। ଏଇ ମ୍ୟୁଜିକ୍ ନେଇକି ବହୁତ ବଡ଼ ସ୍ୱପ୍ନ ଅଛି କି ନାଇଁ, ଗୋଟେ ବହୁତ ଭଲ ସିଙ୍ଗର ହେବି।
କିନ୍ତୁ ଷ୍ଟ୍ରଗଲ୍ କରିଛ ନା ନାହିଁ?
ଷ୍ଟ୍ରଗଲ୍ ତ, ସଂଘର୍ଷ ସାର୍ କେବେ ବି ସରିବନି।
ସଂଘର୍ଷ କରିଛ ନା ନାହିଁ ଜୀବନରେ? ନା ନା, ସଂଘର୍ଷ କରିଛ କି ନାହିଁ?
ହଁ, ଚାଲିଛି।
ତ ସଂଘର୍ଷର କାହାଣୀ ଗୋଟେ କିଛି କହିବ? ଗୀତ ପାଇଁ ତମେ ସଂଘର୍ଷ କରୁଥିବାର ଗୋଟେ ମୁହୂର୍ତ୍ତ ତମେ କହିପାରିବ କି?
ହଁ, ବହୁତ ଅଛି।
ଆଚ୍ଛା, ଗୋଟେ ତ ମୁଁ ପଚାରୁଛି, ମାଗୁଛି, ମୁଁ ତ ଗୋଟେ
ବାହାଘର ପରେ, ମେନଲି ବାହାଘର ପରେ କିଛି ଚେଞ୍ଜେସ୍ ହେଲା?
ନାଇଁ, ଚେଞ୍ଜେସ୍ କିଛି ହେଇନି। ନାଇଁ, ସେଇଟା ହେଉଛି ଗୋଟେ କଥା କି ଯେଉଁଟା ମୁଁ ଚାହିଁଛି ସେଇଟା ମୁଁ ମାଗିବା ପୂର୍ବରୁ ମୋତେ ମିଳିଯାଇଛି, ସେଥିପାଇଁ ଗୀତରେ ଟିକେ ନାଇଁ
ତାମାନେ ତମେ ମାନେ ଯେଉଁ କହନ୍ତି ବହୁତ ଭାଗ୍ୟବାନ।
ନା।
ବେଶୀ ମୁଁ ସଂଘର୍ଷ କରିପାରିନି। ଯାହା ବାହାଘର ପୂର୍ବରୁ ବାପା ମୋ ପଛରେ ଲାଗିଥିଲେ, ତ ବାହାଘର ପରେ ସ୍ୱାମୀ ସେଟାକୁ ପୂରଣ କଲେ, ତ
ବାহ, ବହୁତ ବଢ଼ିଆ
ବାह ବାह, ବହୁତ ବଢ଼ିଆ,
ମୋତେ ଟିକେ।
କଥା।
ବଢ଼ିଆ କଥା।
କିନ୍ତୁ ମୁଁ ଏଇଠି ଟିକେ କହିବି ଯେ ଯେପର୍ଯ୍ୟନ୍ତ ନିଜର ସଂଘର୍ଷ ଯେପର୍ଯ୍ୟନ୍ତ ନ ହେଇଛି ନିଜ ସ୍ୱପ୍ନ ସହିତ, ନିଜର ଇପ୍ସିତ ସ୍ୱପ୍ନକୁ ପାଇବା ପାଇଁ ଯେତେବେଳେ ନିଜର ସେ ସଂଘର୍ଷ ଆସିନି, ଯଦି ନିଜର ସେ କମ୍ଫର୍ଟ ଜୋନ୍ ତମେ ବାହାରିକି ନ ଯାଇଛ, ତମେ you can't give your best.
ଆଜ୍ଞା। ଆଜ୍ଞା।
ତମେ ଗାଉଛ ଠିକ୍, ଗାଇଲ, ଆଭରେଜ ଗାଇଲ, ଭଲ ହେଲା, ଭଲ ଲାଗିଲା, ଭଲ, କିନ୍ତୁ ତମେ ଏଇଟା ବେଷ୍ଟ ନୁହଁ। ଆଉ ତମେ ଯେଉଁ ସ୍ୱପ୍ନଟା ହେଉଛି ବେଷ୍ଟକୁ ଲିଙ୍କ କରେ।
ହଁ।
ତମେ ବେଷ୍ଟ ଗାଇଲେ, ଏକ୍ସଟ୍ରାଅର୍ଡିନାରୀ ଗାଇଲେ ହିଁ ତମ ସ୍ୱପ୍ନ ଲିଙ୍କ ହେବ। ଆଉ ଏକ୍ସଟ୍ରାଅର୍ଡିନାରୀ ଗାଇବା ପାଇଁ ତମକୁ ତମ ନିଜସ୍ୱ ଷ୍ଟ୍ରଗଲ୍, ମୁଁ ଯେଉଁ କହିଲି, ତମ ଲାଗିଲା ମୋତେ ଯେ ତମ ଚେହେରାରେ, ତମ ବଡି ଲାଙ୍ଗୁଏଜରେ ନା ବହୁତ ସିକ୍ୟୁରିଟି ଅଛି, ତମେ ସିକ୍ୟୋର୍ଡ ଲାଗୁଛ, କମ୍ଫର୍ଟ ଜୋନ୍ରେ ବହୁତ ଅଛ। କିନ୍ତୁ ଲାଇଫରେ ଆଗକୁ ବଢ଼ିବାକୁ ହେଲେ ସଂଘର୍ଷ କରିବାକୁ ପଡ଼ିବ। କମ୍ ସେ କମ୍ ଏଇ ଲାଇଫରେ ତମ ମୋ ପାଖରେ ବାଁ ପଟ ଡାହାଣ ପଟ ଯିଏ ବସିଛନ୍ତି, ସେମାନେ ଏମିତି ଏଇଠି ବସିନାହାନ୍ତି। ମୋ କଥା ଛାଡ଼।
ଗାୟିକା ବସିଛନ୍ତି, ସିଏ ସଂଘର୍ଷ ଜଷ୍ଟ ଗୋଟେ ଝଲକ ଶୁଣିବା।
ଆଜ୍ଞା।
ଲିପି, ତମ ସଂଘର୍ଷ ମୋତେ କହିପାରିବ?
ମୁଁ ତ ବାହାଘର ପରେ ଏକଦମ ଅଲଗା ପ୍ରଫେସନ୍, ମୋ ହଜବେଣ୍ଡ, ଗୀତର କେହି ମୋର କନେକ୍ସନ୍ ନଥିଲା। ମୁଁ ଦିଲ୍ଲୀରେ ଯାଇକି ରହିଲି ଓଡ଼ିଶା ଛାଡ଼ିକି। ଓଡ଼ିଶାରେ ଏତେ ଗୀତ ଗାଇଲା ପରେ ପ୍ରଚ୍ଛଦପଟ ଗାୟିକା ହେଇକିରି ମୋତେ ଦିଲ୍ଲୀ ଯାଇକି ସେଠି ରହିବାକୁ ପଡ଼ିଲା ୱିଦାଉଟ୍ ସିଙ୍ଗିଂ, କାହିଁକିନା ମୋ ପିଲାଟି ଛୋଟ ଥିଲା। ସେଇ 5 ବର୍ଷ ମୁଁ ଭିତରେ ଭିତରେ ଏତେ ଗୁମରେଇକି କାନ୍ଦିଛି, ଲୁଜିଂ this opportunity, ଯେ ମୁଁ ଗୀତ ଗାଇପାରୁନି, ଷ୍ଟୁଡ଼ିଓ ଯାଇପାରୁନି, ପିଲାଟିକୁ ଛାଡ଼ିକି କୁଆଡ଼େ ଯିବି। ଏଇଟା ଗୋଟେ ବହୁତ ବଡ଼ ସଂଘର୍ଷ ମାଆମାନଙ୍କ ପାଇଁ।
ନା, ତମ ସଂଘର୍ଷ ବମ୍ବେ ସଂଘର୍ଷ ତମେ କହିବାକୁ ଚାହୁଁଛି।
ବମ୍ବେ ତାପରେ
ବମ୍ବେରେ ସିଏ ଯାଇଥିଲେ, ବମ୍ବେରେ ସିଙ୍ଗର ସେ କ୍ୟାରିୟର ତାଙ୍କ, ସେ ବମ୍ବେରେ ସଂଘର୍ଷ କରିଛନ୍ତି।
ବହୁତ।
ସଂଘର୍ଷ କ'ଣ ସିଏ କହିପାରିବେ, କ'ଣ କରାଯାଇପାରେ ଗୋଟେ ସିଙ୍ଗର, ଆଉ ସେ କେତେ କଷ୍ଟ କେତେ ତା ଭିତରେ ସିଏ ଜାଣିଛନ୍ତି। ଠିକ୍ ଅଛି, ଅବିକା ଆମ ପାଇଁ ପରବର୍ତ୍ତୀ ସମୟରେ କହିବା।
ହଁ, ଆମେ ପରବର୍ତ୍ତୀ ଫେଜ୍ରେ ୟା
କିନ୍ତୁ ମୁଁ ତମକୁ କହିବାକୁ ଚାହିଁଲି ଯେ ବିନା ସଂଘର୍ଷରେ ବଡ଼ ଜିନିଷ କେବେ ହାସିଲ ହେବନି।
ଆଜ୍ଞା।
ତ ମୋର କହିବା କଥା, ମୁଁ ଏଇଥିପାଇଁ କହିଲି, ଯଦିଓ ସବୁ ଜିନିଷ ଠିକ୍, ମୁଁ ଆଙ୍କୁ ଷ୍ଟାଣ୍ଡ ବାଇରେ ରଖିବି, because ସଂଘର୍ଷ ତାଙ୍କୁ କରିବାକୁ ପଡ଼ିବ।
ଠିକ୍ କଥା।
ଷ୍ଟାଣ୍ଡ ବାଇରେ ଆସିବେ, ସଂଘର୍ଷ କରିବେ, ତେବେ ଆଗକୁ ଯିବେ।
କରେକ୍ଟ, ବିଲକୁଲ ବିଲକୁଲ, we are fine.
That's okay. ଚଲୋ, ତ ବର୍ତ୍ତମାନ ମୁଁ ଭାବୁଛି ଆମେ ଅନନ୍ୟାକୁ ଆମେ ଷ୍ଟାଣ୍ଡ ବାଇରେ ନେବା।
ସିଦ୍ଧାର୍ଥ ଟିଭି ତରଫରୁ ଗୋଟେ ସୁନ୍ଦର ପ୍ରୟାସ, ଆମର ସବୁ କଣ୍ଟେଷ୍ଟାଣ୍ଟମାନଙ୍କୁ ଗୋଟେ ସମ୍ମାନ ପତ୍ର ଦିଆଯାଉଛି। ଆସ, ଏଠିକି ନେଇଯାଅ। Next contestant please.
ନମସ୍କାର ମ୍ୟାମ୍। ନମସ୍କାର ସାର୍।
ନମସ୍କାର। ଅନନ୍ୟା, କେଉଁଠୁ ଆସିଛ?
ଆଜ୍ଞା। ଭୁବନେଶ୍ୱର ଆସିଛି।
କ'ଣ ଗାଇବ?
ମାଠିଆ ଗଢ଼ିବୁ ନାହିଁ।
ଗାଅ।
ମାଠିଆ ମାଠିଆ ଗଢ଼ିବୁ ନାହିଁ ରେ କୁମ୍ଭାର, ମାଠିଆ ଗଢ଼ିବୁ ନାହିଁ, ମାଠିଆ ଗଢ଼ିବୁ ନାହିଁ ରେ କୁମ୍ଭାର, ମାଠିଆ ଗଢ଼ିବୁ ନାହିଁ। ମାଠିଆ ଗଢ଼ିଲେ ଗଢ଼ିବୁ କୁମ୍ଭାର, ମାଠିଆ ଗଢ଼ିଲେ ଗଢ଼ିବୁ କୁମ୍ଭାର, ରାଧାକୁ ରାଧାକୁ ବିକିବୁ ନାହିଁ, ନାଇଁ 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 ବିକିବୁ ନାହିଁ। ମାଠିଆ ଗଢ଼ିବୁ ନାହିଁ ରେ କୁମ୍ଭାର, ମାଠିଆ ଗଢ଼ିବୁ ନାହିଁ, ମାଠିଆ ଗଢ଼ିବୁ ନାହିଁ ରେ କୁମ୍ଭାର, ମାଠିଆ ଗଢ଼ିବୁ ନାହିଁ।
ବହୁତ ବଢ଼ିଆ, ବହୁତ ସୁନ୍ଦର ଗାଇଲ।
ଆଜ୍ଞା, thank you.
Ananya, ଗୀତ ଶିଖିଛ?
ଆଜ୍ଞା। ଆଜ୍ଞା ମ୍ୟାମ୍।
କାହା ପାଖରୁ ଶିଖିଛ?
ମୁଁ ସଙ୍ଗୀତ ମହାବିଦ୍ୟାଳୟରେ PG MPhil ସରିଛି।
ଓକେ,
ଏବେ ଗୁରୁଶ୍ରୀ ଶାରଦା ପ୍ରସନ୍ନ ନାୟକଙ୍କ ଠାରୁ ଶିଖୁଛି ଗୀତ।
ବାহ, ବହୁତ ବଢ଼ିଆ। ତ ଆଗକୁ କ'ଣ ଗୀତକୁ ନେଇକି କ'ଣ ସ୍ୱପ୍ନ ଦେଖିଛ?
ଗୀତକୁ ନେଇକି ବାପା ସ୍ୱପ୍ନ ଦେଖିଥିଲେ ମୋର, ତ ସେଇଟା ଯେପର୍ଯ୍ୟନ୍ତ ପାରିବି ଚେଷ୍ଟା ମାନେ ପୁରା କରିବାକୁ ଚେଷ୍ଟା କରୁଛି।
ଆଉ ଶ୍ୱଶୁର ଘର ଲୋକଙ୍କର ସପୋର୍ଟ କେତେ, ସ୍ୱାମୀଙ୍କର?
ହଁ, ନାଇଁ, ବହୁତ ସପୋର୍ଟ କରନ୍ତି, ଏସବୁରେ ବହୁତ ସପୋର୍ଟ କରନ୍ତି।
ବହୁତ ସପୋର୍ଟ ନାଇଁ? ବହୁତ ଭାଗ୍ୟଶାଳୀ ଆପଣ,
ଆଜ୍ଞା, ହଁ।
ଷ୍ଟେଜ୍ ପ୍ରୋଗ୍ରାମ କର।
ଭଲ ଗାଇଲ।
ଆଜ୍ଞା।
ଗୋଟେ କୁଇଜ୍, ମାନେ ଗୋଟେ କୋଶ୍ଚିନ୍ ଅଛି, ମୁଁ ପଚାରିବି।
ଆଜ୍ଞା।
ପୁରୁଣା ଓଡ଼ିଆ ଗୀତ, ଫିଲ୍ମ ସଙ୍ଗ ଜାଣିଛ, ଶୁଣିଛ? ବହୁତ ବହୁତ ପୁରୁଣା ଗୀତ କିଛି।
ଆଜ୍ଞା।
ଆଚ୍ଛା, ଆମର ନିର୍ମଳା ମ୍ୟାଡ଼ାମଙ୍କର କିଛି ଗୀତ ହେଇପାରିବ? ପୁରୁଣା, ଜଣେ ବହୁତ legendary singer of Odisha, Nirmala Mishra.
Nirmala Mishra.
ହଁ, ଜୋଛନା ଲୁଚନା ତାଙ୍କର ମୁଁ।
ୟେସ୍।
ଗାଅ।
ଜୋଛନା ଲୁଚନା ଦୂର ନୀଳ ଗଗନେ, ଏ ମନ ମାନେ ନା ଏ ମଧୁ লগনে, ଜୋଛନା ଲୁଚନା ଲୁଚନା।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଜ୍ଞା।
ମୋତେ ବହୁତ ବଢ଼ିଆ ଲାଗିଲା। ମୋ ତରଫରୁ ତମେ ସିଲେକ୍ଟେଡ଼, ବାକି ଜଜେସ୍ ମାନେ ଯାହା କହିବେ।
ମୋତେ ବି ବହୁତ ଭଲ ଲାଗିଲା।
ଆରେ ଶୁଣ ଅନନ୍ୟା, ଯେ ତମେ କ'ଣ ଭାବୁଛ ଯେ ତମେ ଏଇ ଯେଉଁ ଆଗକୁ ଆମେ ଯଦି ଯିବାକୁ ଚାହିଁବ, ସ୍ୱପ୍ନ କ'ଣ ତମର ଆକ୍ଚୁଆଲି?
ଆଜ୍ଞା ସାର୍। ଏଇ ମ୍ୟୁଜିକ୍ ନେଇକି ବହୁତ ବଡ଼ ସ୍ୱପ୍ନ ଅଛି କି ନାଇଁ ଗୋଟେ ବହୁତ ଭଲ ସିଙ୍ଗର ହେବି।
କିନ୍ତୁ ଷ୍ଟ୍ରଗଲ୍ କରିଛ ନା ନାହିଁ?
ଷ୍ଟ୍ରଗଲ୍ ତ, ସଂଘର୍ଷ ସାର୍ କେବେ ବି ସରିବନି।
ସଂଘର୍ଷ କରିଛ ନା ନାହିଁ ଜୀବନରେ? ନା, ସଂଘର୍ଷ କରିଛ କି ନାହିଁ?
ହଁ, ଚାଲିଛି।
ତ ସଂଘର୍ଷର କାହାଣୀ ଗୋଟେ କିଛି କହିବ? ଗୀତ ପାଇଁ ତମେ ସଂଘର୍ଷ କରିଥିବାର ଗୋଟେ ମୁହୂର୍ତ୍ତ ତମେ କହିପାରିବ କି?
ହଁ, ବହୁତ ଅଛି।
ଆଚ୍ଛା, ଗୋଟେ ତ ମୁଁ ପଚାରୁଛି, ମାଗୁଛି, ମୁଁ ତ ଗୋଟେ।
ବାହାଘର ପରେ, ମେନଲି ବାହାଘର ପରେ କିଛି ଚେଞ୍ଜେସ୍ ହେଲା?
ନାଇଁ, ଚେଞ୍ଜେସ୍ କିଛି ହେଇନି। ନାଇଁ, ସେଇଟା ହେଉଛି ଗୋଟେ କଥା କି ଯେଉଁଟା ମୁଁ ଚାହିଁଛି ସେଇଟା ମୁଁ ମାଗିବା ପୂର୍ବରୁ ମୋତେ ମିଳିଯାଇଛି, ସେଥିପାଇଁ ଗୀତରେ ଟିକେ ନାଇଁ,
ତାମାନେ ତମେ ମାନେ ଯେଉଁ କହନ୍ତି ବହୁତ ଭାଗ୍ୟବାନ।
ନା,
ବେଶୀ ମୁଁ ସଂଘର୍ଷ କରିପାରିନି। ଯାହା ବାହାଘର ପୂର୍ବରୁ ବାପା ମୋ ପଛରେ ଲାଗିଥିଲେ, ତ ବାହାଘର ପରେ ସ୍ୱାମୀ ସେଟାକୁ ପୂରଣ କଲେ, ତ
ବାह, ବହୁତ ବଢ଼ିଆ
ବାह ବାହ, ବହୁତ ବଢ଼ିଆ,
ମୋତେ ଟିକେ।
କଥା।
ବଢ଼ିଆ କଥା।
କିନ୍ତୁ ମୁଁ ଏଇଠି ଟିକେ କହିବି ଯେ ଯେପର୍ଯ୍ୟନ୍ତ ନିଜର ସଂଘର୍ଷ ଯେପର୍ଯ୍ୟନ୍ତ ନ ହେଇଛି ନିଜ ସ୍ୱପ୍ନ ସହିତ, ନିଜର ଇପ୍ସିତ ସ୍ୱପ୍ନକୁ ପାଇବା ପାଇଁ ଯେତେବେଳେ ନିଜର ସେ ସଂଘର୍ଷ ଆସିନି, ଯଦି ନିଜର ସେ କମ୍ଫର୍ଟ ଜୋନ୍ ତମେ ବାହାରିକି ନ ଯାଇଛ, ତମେ you can't give your best.
ଆଜ୍ଞା। ଆଜ୍ଞା।
ତମେ ଗାଉଛ ଠିକ୍, ଗାଇଲ, ଆଭରେଜ ଗାଇଲ, ଭଲ ହେଲା, ଭଲ ଲାଗିଲା, ଭଲ, କିନ୍ତୁ ତମେ ଏଇଟା ବେଷ୍ଟ ନୁହଁ। ଆଉ ତମେ ଯେଉଁ ସ୍ୱପ୍ନଟା ହେଉଛି ବେଷ୍ଟକୁ ଲିଙ୍କ କରେ।
ହଁ।
ତମେ ବେଷ୍ଟ ଗାଇଲେ, ଏକ୍ସଟ୍ରାଅର୍ଡିନାରୀ ଗାଇଲେ ହିଁ ତମ ସ୍ୱପ୍ନ ଲିଙ୍କ ହେବ। ଆଉ ଏକ୍ସଟ୍ରାଅର୍ଡିନାରୀ ଗାଇବା ପାଇଁ ତମକୁ ତମ ନିଜସ୍ୱ ଷ୍ଟ୍ରଗଲ୍, ମୁଁ ଯେଉଁ କହିଲି, ତମ ଲାଗିଲା ମୋତେ ଯେ ତମ ଚେହେରାରେ, ତମ ବଡି ଲାଙ୍ଗୁଏଜରେ ନା ବହୁତ ସିକ୍ୟୁରିଟି ଅଛି, ତମେ ସିକ୍ୟୋର୍ଡ ଲାଗୁଛ, କମ୍ଫର୍ଟ ଜୋନ୍ରେ ବହୁତ ଅଛ। କିନ୍ତୁ ଲାଇଫରେ ଆଗକୁ ବଢ଼ିବାକୁ ହେଲେ ସଂଘର୍ଷ କରିବାକୁ ପଡ଼ିବ। କମ୍ ସେ କମ୍ ଏଇ ଲାଇଫରେ ତମ ମୋ ପାଖରେ ବାଁ ପଟ ଡାହାଣ ପଟ ଯିଏ ବସିଛନ୍ତି, ସେମାନେ ଏମିତି ଏଇଠି ବସିନାହାନ୍ତି। ମୋ କଥା ଛାଡ଼, ଗାୟିକା ବସିଛନ୍ତି, ସିଏ ସଂଘର୍ଷ ଜଷ୍ଟ ଗୋଟେ ଝଲକ ଶୁଣିବା।
ଆଜ୍ଞା।
ଲିପି, ତମ ସଂଘର୍ଷ ମୋତେ କହିପାରିବ
ମୁଁ ତ ବାହାଘର ପରେ ଏକଦମ ଅଲଗା ପ୍ରଫେସନ୍, ମୋ ହଜବେଣ୍ଡ ଗୀତର କେହି ମୋର କନେକ୍ସନ୍ ନଥିଲା। ମୁଁ ଦିଲ୍ଲୀରେ ଯାଇକି ରହିଲି ଓଡ଼ିଶା ଛାଡ଼ିକି। ଓଡ଼ିଶାରେ ଏତେ ଗୀତ ଗାଇଲା ପରେ ପ୍ରଚ୍ଛଦପଟ ଗାୟିକା ହେଇକିରି ମୋତେ ଦିଲ୍ଲୀ ଯାଇକି ସେଠି ରହିବାକୁ ପଡ଼ିଲା ୱିଦାଉଟ୍ ସିଙ୍ଗିଂ, କାହିଁକିନା ମୋ ପିଲାଟି ଛୋଟ ଥିଲା। ସେଇ 5 ବର୍ଷ ମୁଁ ଭିତରେ ଭିତରେ ଏତେ ଗୁମରେଇକି କାନ୍ଦିଛି, ଲୁଜିଂ this opportunity, ଯେ ମୁଁ ଗୀତ ଗାଇପାରୁନି, ଷ୍ଟୁଡ଼ିଓ ଯାଇପାରୁନି, ପିଲାଟିକୁ ଛାଡ଼ିକି କୁଆଡ଼େ ଯିବି। ଏଇଟା ଗୋଟେ ବହୁତ ବଡ଼ ସଂଘର୍ଷ ମାଆମାନଙ୍କ ପାଇଁ।
ନା ତମ ସଂଘର୍ଷ? ବମ୍ବେ ସଂଘର୍ଷ ତମେ କହିବାକୁ ଚାହୁଁଛି।
ବମ୍ବେ ତାପରେ
ବମ୍ବେରେ ସିଏ ଯାଇଥିଲେ, ବମ୍ବେରେ ସିଙ୍ଗର ସେ କ୍ୟାରିୟର ତାଙ୍କ, ସେ ବମ୍ବେରେ ସଂଘର୍ଷ କରିଛନ୍ତି।
ବହୁତ।
ସଂଘର୍ଷ କ'ଣ ସିଏ କହିପାରିବେ, କ'ଣ କରାଯାଇପାରେ ଗୋଟେ ସିଙ୍ଗର, ଆଉ ସେ କେତେ କଷ୍ଟ କେତେ ତା ଭିତରେ ସିଏ ଜାଣିଛନ୍ତି। ଠିକ୍ ଅଛି, ଅବିକା ଆମ ପାଇଁ ପରବର୍ତ୍ତୀ ସମୟରେ କହିବା।
ହଁ, ଆମେ ପରବର୍ତ୍ତୀ ଫେଜ୍ରେ।
କିନ୍ତୁ ମୁଁ ତମକୁ କହିବାକୁ ଚାହିଁଲି ଯେ ବିନା ସଂଘର୍ଷରେ ବଡ଼ ଜିନିଷ କେବେ ହାସିଲ ହେବନି।
ୟା, ଆଜ୍ଞା।
ତ ମୋର କହିବା କଥା, ମୁଁ ଏଇଥିପାଇଁ କହିଲି, ଯଦିଓ ସବୁ ଜିନିଷ ଠିକ୍, ମୁଁ ଆଙ୍କୁ ଷ୍ଟାଣ୍ଡ ବାଇରେ ରଖିବି, because ସଂଘର୍ଷ ତାଙ୍କୁ କରିବାକୁ ପଡ଼ିବ।
ଠିକ କଥା।
ଷ୍ଟାଣ୍ଡ ବାଇରେ ଆସିବେ, ସଂଘର୍ଷ କରିବେ, ତେବେ ଆଗକୁ ଯିବେ।
କରେକ୍ଟ, ବିଲକୁଲ ବିଲକୁଲ, ୟା, ଫାଇନ୍।
That's okay. ଚଲୋ, ତ ବର୍ତ୍ତମାନ ମୁଁ ଭାବୁଛି ଆମେ ଅନନ୍ୟାକୁ ଷ୍ଟାଣ୍ଡ ବାଇରେ ନେବା।
ସିଦ୍ଧାର୍ଥ ଟିଭି ତରଫରୁ ଗୋଟେ ସୁନ୍ଦର ପ୍ରୟାସ, ଆମର ସବୁ କଣ୍ଟେଷ୍ଟାଣ୍ଟମାନଙ୍କୁ ଗୋଟେ ସମ୍ମାନ ପତ୍ର ଦିଆଯାଉଛି। ଆସ, ଏଠିକି ନେଇଯାଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।